ବ୍ରହ୍ମପୁରରେ ଦିନ ଦ୍ୱିପ୍ରହରରେ ବୋମା ମାଡ଼। ବ୍ରହ୍ମପୁର ରେଳ ଷ୍ଟେସନ 4 ନମ୍ବର ପ୍ଲାଟଫର୍ମ ନିକଟରେ ଥିବା ଏକ ବିଦେଶୀ ମଦ ଦୋକାନ ଉପରେ ଆଜି 3ଟି ବୋମା ମାଡ଼ ହୋଇଛି। ଏଥିରେ 5 ଜଣ ଦୋକାନ କର୍ମଚାରୀ ଏବଂ ଜଣେ ମଦ କମ୍ପାନୀ ପ୍ରତିନିଧିଙ୍କୁ ମିଶାଇ ମୋଟ 6 ଜଣ ଆହତ ହୋଇଛନ୍ତି। ଗୋଟିଏ କଳା ପଲସରରେ ଆସି ବୋମା ପକାଇଥିବା 3 ଜଣ ଦୁର୍ବୃତ୍ତ ମୁଖା ପିନ୍ଧିଥିଲେ। ବୋମା ମାଡ଼ ଯୋଗୁଁ ସମ୍ପୃକ୍ତ ଅଞ୍ଚଳବାସୀ ଆତଙ୍କିତ ହୋଇପଡ଼ିଥିଲେ। ଆହତମାନଙ୍କୁ ପ୍ରଥମେ ବ୍ରହ୍ମପୁର ସିଟି ହସ୍ପିଟାଲ ଓ ପରେ ଗୁରୁତର 2 ଜଣଙ୍କୁ ଏମ୍କେସିଜିକୁ ସ୍ଥାନାନ୍ତର କରାଯାଇଛି। ମଦ ଦୋକାନ ମାଲିକଙ୍କ ଅଭିଯୋଗ ଅନୁସାରେ ଏହି ଘଟଣା ପଛରେ ଜେଲ୍ ଭିତରେ ଥିବା ସ୍ଥାନୀୟ ଅଞ୍ଚଳର ଜଣେ ଦୁର୍ଦ୍ଦାନ୍ତ ଅପରାଧୀ ଶିବା ବିଷୋୟୀର ହାତ ରହିଛି। ଘଟଣାସ୍ଥଳରୁ କିଛି ପ୍ରମାଣ ମିଳିଥିବା ବେଳେ ଦୋକାନରେ ଥିବା ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ ଅପରାଧୀଙ୍କୁ ଧରିବାରେ ସକ୍ଷମ ହେବ ବୋଲି କହିଛନ୍ତି ବ୍ରହ୍ମପୁର ସିଟି ଏସ୍ଡିପିଓ।